2 ଘଣ୍ଟା ପରେ 3 ବର୍ଷର ଶିଶୁଙ୍କ ମୁଣ୍ଡରୁ ଗରା ବାହାର କଲେ ଅଗ୍ନିଶମ ବିଭାଗ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସଦର ମହକୁମା ପ୍ରଦୀପ ବିଶ୍ୱାସଙ୍କ 3 ବର୍ଷର ପୁଅ ତନ୍ମୟଙ୍କ ମୁଣ୍ଡ ଅଚାନକ ଭାବରେ ଏକ ଷ୍ଟିଲ୍ ଗରା ଭିତରେ ଫସିଯାଇଥିଲା। ଏହି ଘଟଣାରେ ଶିଶୁଟି ବହୁତ କଷ୍ଟ ଅନୁଭବ କରୁଥିଲା। ପରିବାର ଲୋକେ ଅନେକ ଚେଷ୍ଟା କରିଥିଲେ ମଧ୍ୟ ଗରାଟି ବାହାର କରିପାରିନଥିଲେ। ପରେ ସେମାନେ କୋରକୁଣ୍ଡା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ବିଭାଗୀୟ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଚେଷ୍ଟା କଲେ ମଧ୍ୟ ଗରା ବାହାରି ପାରିନଥିଲା। ତୁରନ୍ତ ଅଗ୍ନିଶମ ବିଭାଗର ଗାଡ଼ି ଦ୍ୱାରା ଶିଶୁଟିକୁ ମାଲକାନଗିରି ଜିଲ୍ଲା ଅଗ୍ନିଶମ ବିଭାଗର ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ସୁସଜ୍ଜିତ ଉପକରଣ ଓ ସାବଧାନତା ସହିତ ଗରାକୁ କାଟି ଶିଶୁଟିର ମୁଣ୍ଡକୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟକୁ ନେଇ ମାଲକାନଗିରି ଅଗ୍ନିଶମ ବିଭାଗର ଏଏଫ୍ଓ କମଳ କୁମାର ଗୌଡ଼, କୋରକୁଣ୍ଡା ବିଭାଗର ଏଲ୍ଏଫ୍ଏଫ୍ ବାସୁଦେବ ବିଶ୍ୱାଳଙ୍କ ସହ ବିଭାଗର ସମସ୍ତ କର୍ମଚାରୀଙ୍କୁ ଶିଶୁର ପରିବାର ଓ ଅଞ୍ଚଳବାସୀ ଦ୍ୱାରା ବହୁତ ପ୍ରଶଂସା ଏବଂ ଧନ୍ୟବାଦ ଜଣାଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।